ବରୀ ଅଞ୍ଚଳର ସର୍ବପୁରାତନ ସାହିତ୍ୟ ଅନୁଷ୍ଠାନ ବରୀ ସାହିତ୍ୟ ସଂସଦର ବାର୍ଷିକ ଉତ୍ସବ ଏହାର ମୁଖପତ୍ର ବରୀଶ୍ରୀର 28ତମ ସଂଖ୍ୟାର ଅନାବରଣ ଉତ୍ସବ ବରୀ ବଜାର ନିକଟ ଗୋପବନ୍ଧୁ ରମାଦେବୀ ଆଶ୍ରମ ପରିସରରେ ସଂସଦର ସଭାପତି ଆଶୁତୋଷ ପରିଡ଼ାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଇଣ୍ଟରନେଟ୍ ଯୁଗରେ ସାହିତ୍ୟ ପତ୍ରିକାର ଚାହିଦା କମିଯାଇଥିଲେ ମଧ୍ୟ କେବଳ ସାହିତ୍ୟ ହିଁ ସମାଜକୁ ଦିଗ୍ଦର୍ଶନ ଦେଇପାରିବ ବୋଲି ଅତିଥିମାନେ କହିଥିଲା ବେଳେ, ଆଗାମୀ ଦିନରେ ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କରେ ସାହିତ୍ୟ ଆଲୋଚନା ଚକ୍ର ଆୟୋଜନ କରାଗଲେ ଛାତ୍ରଛାତ୍ରୀମାନେ ସାହିତ୍ୟ ଅନୁରାଗୀ ହେବାରେ ସହାୟକ ହେବେ ବୋଲି ଅତିଥିମାନେ କହିଥିଲେ। ସେପ୍ଟେମ୍ବର 5 ତାରିଖ ଗୁରୁ ଦିବସ। ମହାନ ଶିକ୍ଷାବିତ୍, ଦାର୍ଶନିକ ତଥା ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଭାରତ ରତ୍ନ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମଦିନ। ଶିଶୁକୁ ଉତ୍ତମ ଶିକ୍ଷା ଦ୍ୱାରା ଭଲ ମଣିଷ ଏବଂ ଉତ୍ତମ ନାଗରିକ କରିବାରେ ଗୁରୁଙ୍କର ଅବଦାନ ବେଶ୍ ମହତ୍ତ୍ୱପୂର୍ଣ୍ଣ। ଆଜି ଗୁରୁଦିବସ ଅବସରରେ ପୁରୀ ଜିଲ୍ଲା ଅସ୍ତରଙ୍ଗର ବିଭିନ୍ନ ବିଦ୍ୟାଳୟ ସହ ସରସ୍ୱତୀ ଶିଶୁ ମନ୍ଦିରରେ ଅସ୍ତରଙ୍ଗ ସରସ୍ୱତୀ ଶିଶୁ ବିଦ୍ୟାଳୟ ସାଗରରେ ଛାତ୍ରଛାତ୍ରୀମାନେ ଗୁରୁଙ୍କୁ ପୂଜାର୍ଚ୍ଚନା କରି ଗୁରୁ ବନ୍ଦନା ବୋଲି ଠାକୁରଙ୍କଠାରୁ ଆଶୀର୍ବାଦ ନେଇଥିଲେ।
ଇଏ ହେଉଛି ଗୁରୁ ଦିବସ, ଅର୍ଥାତ୍ ଟିଚର୍ସ ଡେ। ଆମ ଗୁରୁଙ୍କ ପାଖରୁ ଗୁରୁବାଦ ଶୁଣିବା ପାଇଁ ଆମେ ପ୍ରତିବର୍ଷ ଏହି ଗୁରୁ ଦିବସ ପାଳନ କରିଥାଉ। ଏହି ଗୁରୁ ଦିବସରେ ଗୁରୁ ଆମ ଭବିଷ୍ୟତର ଜୀବନଯାତ୍ରାକୁ ସରଳ ଏବଂ ଆନନ୍ଦିତ କରିଥାନ୍ତି।
ତ ଆଜି 2023-24ର ଏଇଟା ଆମ ପ୍ରଥମ ଗୁରୁ ଦିବସ ଆମେ ଆଜି ପାଳନ କରୁଛୁ। ଯେହେତୁ ଆମ ବିଦ୍ୟାଳୟର ଆମେ ହେଲୁ ଦଶମ ଛାତ୍ରଛାତ୍ରୀମାନେ, ଆମେ ମାନେ ବିଦ୍ୟାଳୟର ବଡ଼ ପିଲା, ତ ଆମେ ଆଜି ପାଳନ କରୁଛୁ ଗୁରୁ ଦିବସ। ଗୁରୁ ହେଉଛନ୍ତି ଏମିତି, ଯଦି ବି ବାପା ମା କୁହନ୍ତି ପିଲାର ପ୍ରଥମ ଦେବତା, କିନ୍ତୁ ଆମ ହିସାବରେ ଗୁରୁ ଗୋଟେ ପିଲାର ବାପା ମା ତ ଜନ୍ମ ଦିଅନ୍ତି, ସେ ହିସାବରେ ଜନ୍ମ ଦିଅନ୍ତି, କିନ୍ତୁ ଗୋଟେ ଗୁରୁ ଗୋଟେ ପିଲାକୁ ସଠିକ୍ ମାର୍ଗ ନେଇଥାଏ, ତାର ଭବିଷ୍ୟତ ପାଇଁ ଚିନ୍ତା କରିଥାଏ, ସେ କେମିତି ଗୋଟେ ଭଲ ମଣିଷ ହବ ସେଇଟାକୁ ଦେଖିଥାଏ।
ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅସ୍ତରଙ୍ଗ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମ ପିଲାମାନେ ଆମର ପୂଜା କରିଥିଲେ ନୂଆ ଢଙ୍ଗରେ, ନୂଆ ଭାବରେ। ଆଜି ହେଲା ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନ। ସେ ତାଙ୍କର ଜନ୍ମଦିନକୁ ଗୁରୁମାନଙ୍କ ନିମନ୍ତେ ଉତ୍ସର୍ଗ କରିଛନ୍ତି। ସେଥିପାଇଁ ଆମର ପିଲାମାନେ ସବୁବେଳେ ନିଆରା ଢଙ୍ଗରେ ଗୁରୁ ଦିବସ ପାଳନ।
ସର୍ବପ୍ରଥମେ ଆମର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଚରଣ ଯୁଗରେ ମୋର ଅନ୍ତରିକ ପ୍ରଣାମ ଏବଂ ମୋର ଉପସ୍ଥିତ ଥିବା କୁନି ଛାତ୍ରଛାତ୍ରୀମାନଙ୍କୁ ମୋର ଏହି ଅବସରରେ ହାର୍ଦ୍ଦିକ ଶୁଭକାମନା ଏବଂ ତାଙ୍କର ଭବିଷ୍ୟତ ଉତ୍ତରୋତ୍ତର କାମନା କରୁଛି। ଏଇଭଳି ଗୁରୁ ଶିଷ୍ୟର ଯେଉଁ ସେତୁବନ୍ଧ ଯେଉଁ ପ୍ରତିଷ୍ଠା ହେଉଛି, ଏହା ହେଉଛି ଏକ ଭବିଷ୍ୟତ ଛାତ୍ରଛାତ୍ରୀମାନଙ୍କର ଗୋଟେ ଉତ୍ତମ ସଂସ୍କାର ପିଢ଼ି ଏବଂ ତାଙ୍କ କେମିତି ସେ ଭବିଷ୍ୟତରେ ଭଲ ମଣିଷ ଟିକେ ହେବେ, ଆମମାନଙ୍କର ଗୁରୁଜୀ ଗୁରୁମାନଙ୍କର ତାଙ୍କ ପ୍ରତି ଆଶୀର୍ବାଦ ଏବଂ ସେ ଭଲ ମଣିଷଟିଏ ହୁଅନ୍ତୁ, ଆମର ନାଁ ରଖନ୍ତୁ। ଏଇଭଳି ପ୍ରତିବର୍ଷ ତାଙ୍କ ଭବିଷ୍ୟତର ପିଢ଼ିମାନଙ୍କ ପାଇଁକି ସେ ସଜାଗ ହୁଅନ୍ତୁ।
ଖଡ଼ିଆଳ ଥାନା ଅନ୍ତର୍ଗତ ବଡ଼ ମହେଶ୍ୱରଗାଁ ଅରୁଣ ଢାବା ସମ୍ମୁଖରେ ସକାଳୁ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ସୂଚନା ଅନୁସାରେ, ଟ୍ରକ୍ ସହିତ ମୋଟରସାଇକେଲ ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ ଜଣେ ଗୁରୁତର ହୋଇଛନ୍ତି। ମୃତ ଦୁଇ ଜଣ ବ୍ୟକ୍ତି ହେଲେ ବରପଦର ଗ୍ରାମର ସୁନୀଲ ବେହେରା ଓ ଗୋବିନ୍ଦା ନାଗ। ଏନେଇ ମୃତକଙ୍କ ପରିବାର ପକ୍ଷରୁ 353 ନମ୍ବର ଜାତୀୟ ରାଜପଥ ଅବରୋଧ କରିବା ସହିତ କ୍ଷତିପୂରଣ ଦାବି କରିଛନ୍ତି। ଖଡ଼ିଆଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଆଲୋକ ବେହେରାକୁ ଖଡ଼ିଆଳ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇବା ସହିତ ଦୁର୍ଘଟଣାର ତଦନ୍ତ କରୁଛି।
ଆମର ଭାଇଟା ଥିଲା, ସେମାନେ ସକାଳ ସକାଳ ତାଙ୍କର କାମରେ ଯାଉଥିଲେ ଆରୁ ଇନ ରୋଡ଼ ଉପରେ ଏକା ଟ୍ରକ୍ ମାନକେ ଠିଆ କରିଦଉଛନ୍। ସେଥିର୍ଲାଗି ପଛଆଡ଼ୁ ସେ ଆଗାଡ଼ୁ ପିଟି ଗଲା। ଆମେ ତ ନେଇ ଜାନୁ, ଆମେ ଆସବା ତକ ଆମର ଭାଇମାନେ ଡେଥ୍ ହେଇଯାଇଥିଲେ ନା। ସେ ଟ୍ରକ୍ ବି ଫେରାର ହେଇଯାଇଛେ, ଲେକିନ୍ ତାର ନମ୍ବର ପ୍ଲେଟ୍ଟା ପଡ଼ିଯାଇଛେ। ସେଟା ନମ୍ବର ପ୍ଲେଟ୍ କେ ନେଇକିନା ଆମର ଯେନ୍ଟା ଗଭର୍ଣ୍ଣମେଣ୍ଟ କିଛି ଗୋଟେ କରବାର୍ କଥା, ଟ୍ରକ୍ ମାନକେ ବି ସେ ଠିକ୍ ହିସାବେ ନିୟମ ହିସାବେ ରହବା ଲାଗି ଚଲାବା ଲାଗି ଦେବାର କଥା। ରୋଡ଼ ଉପରେ ଯେନ୍ ଠିଆ କରିଦଉଛନ୍, ସେଥିର୍ଲାଗି ଦୁର୍ଘଟଣା ଘଟୁଛେ।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ କୋହ୍ଲସ୍ଥିତ ସିଦ୍ଧାର୍ଥ ରିଭେରାଇନ୍ ସ୍କୁଲରେ ରାଧାକ୍ରିଷ୍ଣନଙ୍କ 136ତମ ଜୟନ୍ତୀ ପାଳିତ ହୋଇଯାଇଛି। ଏଥିରେ ସ୍କୁଲର ପ୍ରଧାନ ଶିକ୍ଷକ ପ୍ରଶାନ୍ତ ବାରିକ ସଭାପତିତ୍ୱ କରିଥିଲେ। ଆୟୋଜିତ ଉତ୍ସବରେ ରାଧାକ୍ରିଷ୍ଣନଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। କଞ୍ଚା କାଦୁଆ ସଦୃଶ ଶିଶୁକୁ ଗଢ଼ନ୍ତି ଏହି ଗୁରୁ। ଆଜିର ଗୁରୁ କିଛି ଅଂଶରେ ପୂର୍ଣ୍ଣାଙ୍ଗ ହେବା ଦରକାର। ପ୍ରତ୍ୟେକଙ୍କ ଜୀବନରେ ଜୀବ ଓ ନିର୍ଜୀବ ଗୁରୁ ଦେଇଥାନ୍ତି। ପ୍ରତ୍ୟେକ ଗୁରୁ ଜଣେ ଜଣେ ଭଲ ଶିକ୍ଷାର୍ଥୀ ହେବାରେ ମନୋବୃତ୍ତି ରହିବା ଆବଶ୍ୟକ। ପ୍ରତ୍ୟେକଙ୍କ ଗୁରୁ ହେଉଛନ୍ତି ପରମ ପିତା। ବିଦ୍ୟାଳୟର ଛାତ୍ର ସୌଭାଗ୍ୟ ରଞ୍ଜନ ଦାସ ଗୁରୁଦିବସ ଉପଲକ୍ଷେ ସାଏରୀ କହିଥିଲେ। ଛାତ୍ରୀ ସୁଚିତ୍ରା ପାଣି, ଦେବାଂଶୀ ବଳ ଗୁରୁବ୍ରହ୍ମା ଗୁରୁବିଷ୍ଣୁ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ।
Morning all of you. हजारों फूल चाहिए एक माला बनाने के लिए, हजारों रंग चाहिए एक रंगोली बनाने के लिए, हजारों फूल चाहिए एक माला बनाने के लिए, हजारों रंग चाहिए एक रंगोली बनाने के लिए। बस एक गुरु ही काफ़ी है, बस बच्चों के जिंदगी को स्वर्ग बनाने। गुरु ने जीवन जीने की राह दिखाई है। बस एक साल, बस एक साल इंतजार करने के बाद टीचर्स डे I है। Wish you happy Teachers Day. Thank you.